ମୋ ବାହାଘର ଆସିକି ଦେଢ଼ ବର୍ଷ ହେଲାଣି, ତମେ ଆଜି ଆସୁଛ ମତେ ଦେଖା କରିବାକୁ?
କଣ କରିବି କହନି ତ, ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି।
ଚେନ୍ନାଇ କାହିଁକି ଯାଇଥିଲ?
ତୃତୀୟ ଶ୍ରେଣୀ ଫେଲ ହେଲି, ଗାଁ ଟୋକା କହିଲେ କାହିଁକି ବେକାର ହେଇକିରି ବୁଲିବୁ, ଚେନ୍ନାଇରେ ଚାଲେ ରଡ କାମ କରିବୁ। ଅନେକ ରଡ ଗୁଡାକ ଯୋଉ ଟାଇପରେ ମୋଟା, ମୋ ହାତ ହଉଛି ସେଇଭଳିଆ, ଗୋଟେ ଭାଙ୍ଗିଲି ପୁରା ସାଜି ହେଇଗଲି। ତାପରେ କଣ କଲି ଜାଣିଛୁ ନା? ସିଧା ଟିକେଟ କଲି ଟ୍ରେନରେ, ତୋ ପାଖରେ ଆସି ହାଜର।
ବଡ଼ ଭାଇ, ତମେ ଗୋଟେ କାମ କର, ତମେ ଆଜିଠାରୁ ଏଇଠି ମୋରି ଘରେ ମୋରି ପାଖରେ ରହିବ।
କଣ ରହିବି ଯେ, ଆମ ଗାଁ କମଳା ନବୁ ବଟିଆ ବୁବା, ସେ କହୁଥିଲା ତୋ ଘଇତା ପରେ ଅଜୟ ଦେବଗନ ଭଳିଆ ଦେଖିବାକୁ।
ଖାଲି ମୁହଁଟା ମ।
ସିଂହ ଚୁଟି।
ଚାକିରି କରିଛନ୍ତି।
କି ଚାକିରି କଣ?
ବାହାରେ ପୋଲିସ।
ମାରିବ ନା କଣ?
କୁଆଡେ ତମେ କଣ ଦୌଡ଼ିକି ପଳେଇଲ?
ପୋଲିସ ଚାକିରି।
ଆସ ମ। ଆରେ ସିଏ ପରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି। ସିଏ ବାହାରେ ଆଉ ତମେ ଭିତରେ।
ହଁ ବା, ବଢିଆ ଷ୍ଟୋରି ମତେ ବୁଝେଇଲା। ପୋଲିସ ଚାକିରି କରୁଛନ୍ତି, ସେ ଦେଖିଲେ ମତେ ରଖିବେ?
ଆଉ କଣ ନା?
ହ୍ୟାଣ୍ଡକଫ ପକେଇ ସିଧା ନେଇ ଥାନାରେ ଠୁଙ୍କିଦେବେ।
ତାର ଏତେ ବଡ ସାହସ, ସେ ପୁଣି ମୋ ବାଳ ଭାଇ ହ୍ୟାଣ୍ଡକଫ। ଯେତେ ଯାହା ବି ହେଲେ ତ ମାତ୍ର ଦେଢ଼ ବର୍ଷର ତାର ମୋର ସମ୍ପର୍କ।
ହଁ।
ଆଉ ତୁମର ମୋର ସମ୍ପର୍କ ପରା ପୁରା ପିଲାଟି ଦିନୁ।
କାହିଁକି ସେ କଥା ମନ ପକଉଛୁ ଲାଜବନ୍ତୀ? ସେ କଥା ମନ ପଇଲା ବେଳକୁ ମୋ ଛାତି ଭିତରେ କୋହ ଉଠିକିରି ଆଣ୍ଠୁ ପଡି ସିଙ୍ଗାଣି ହେଇକିରି ବାହାରି ପଡୁଛି।
ସତରେ ବାଳ ଭାଇ, ସେଇ କଥା ଗୁଡ଼ା ମୋର ବି ମନେ ପଡିଗଲା ବେଳକୁ ମୋ ଦେହ ଭିତରେ ଖାଲି କଣ ନାହିଁ କଣ ହେଇଯାଉଛି।
ମନେ ପକେଇଲୁ, ମନେ ପକେଇଲୁ, ଛୁଆଟା ବେଳେ ଆମେ ନଈ ପାଣିରେ ଘଣ୍ଟା ଘଣ୍ଟା ସାରା କେତେ ବୁଡି ବୁଡିକିରି ଗାଧଉଥିଲେ। ତୁ ମୋ ପିଠିରେ ନାଉ ହଉଥିଲୁ, ମୁଁ ତୋ ପିଠିରେ ନାଉ ହଉଥିଲି, ଗୋଡି ପକେଇ ଖେଳୁଥିଲେ। ସାଡୁଆ ତ ମୁଁ ଆଡୁ ଯାଉଥିଲି, ପିଟା ପିଟି ହିଁ ଯାଉଥିବା। ସେ କଥା ମନେ ପଇଲା ବେଳକୁ ମୋ ଫୁସ୍ ଫୁସ୍ କଣ ହେଇଯାଉଛି।
ସତରେ ବାଳ ଭାଇ, ସେ କଥାଟା ମୋର ଜମା ବି ମନେ ପଡୁନି।
ମନେ ପକେଇଲୁ ଯୋଉ ଗୀତ ଗୁଡା ଗାଉଥିଲି ଛୁଆଟା ବେଳେ?
ଏ ଗୀତ ମନେ ନାହିଁ।
ଆରେ ତୁ ପଖାଳ ଭାତ ଖାଉଥିବୁ, ମୁଁ ଏ ଗୀତ ଗାଇଲା ବେଳେ ଦୌଡ଼ିକିରି ପଳେଇ ଆସୁନଥିବୁ?
ହଁ, ନାଇଁ, ମୋର ମନେ ନାହିଁ।
ମନେ ନାହିଁ?
ହଁ।
ଏ ସୁନ୍ଦରୀ ଭାଉଜ କୁଆଡେ ଯାଉଛ, ଏତେ ବଡ ବଡ କଖାରୁ କୁଆଡେ ନଉଛ? ଏ ସୁନ୍ଦରୀ ଭାଉଜ କୁଆଡେ ଯାଉଛ, ଏତେ ବଡ ବଡ କଖାରୁ କୁଆଡେ ନଉଛ? ଏ ଗୀତ ଗାଇଲା ବେଳକୁ ପଳେଇ ଆସୁନଥିଲୁ?
ହଁ।
ଆଉ ଗୋଟେ ମନେ ପକେଇଲୁ, ତୁ ଯେତେବେଳେ ବର କୋଳି ପଖାଳ ଭାତ ଖାଉଥିଲୁ, ମୁଁ ଗୋଟେ ଗୀତ ତୋତେ ଶିଖେଇଥିଲି, ମନେ ପଡୁଛି?
ସେଟା କୋଉ ଗୀତ?
ଅକ୍ଷୟ ସାର୍ ମରିଗଲେଣି, ସେ ଗୀତରେ ମତେ ପୁରସ୍କାର ଦେଇନଥିଲେ? ଆରେ ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ।
ଓ ସାପ।
ଜାଣିଛୁ ତ ଆଉ କହୁଛି କଣ, ମୁଁ ତାକୁ ସମ୍ବଲପୁରୀରେ ଗାଇ ନଥିଲି ନା? କହିଲା ମୁଁ ଟେକୁଛି, ବିଷ କରୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ କରୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ଦେହଟି ତାହାର ନରମ କାଳିଆ, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ ହଉଛି, ସେ ତ ପୋଖର ତମ କାମୁଡ଼ି ଦବ। ଏଇ ଯୋଉ ଗୀତ ଗୁଡା ଗାଉଥିଲି, ତୋତେ କେମିତି ଲାଗୁଥିଲା କହନି?
ଏ ମତେ ଭାରି ବଢିଆ ଲାଗୁଥିଲା।
ଲାଜ, ତୁ ଗୋଟେ କାମ କରଲ, ଛୁଆଟା ବେଳେ ଯେମିତି ମୋ ନାକରୁ ସିଙ୍ଗାଣି ପୋଛୁଥିଲୁ, କାଖେଇକିରି ଟିକେ ସେମିତି କରଲ।
କଣ?
ମନ ପଡିଯାଉଛି, ହୃଦୟ ଫାଟି ଯାଉଛି ଏତେ ଦିନ।
ହଁ ପରା, ମୁଁ ଏବେ ଛୋଟ ଛୁଆ ହେଇକି ଅଛି, ତମ ନାକରୁ ସିଙ୍ଗାଣି ମୁଁ ପୋଛିବି।
ଆଉ ବେଣ୍ଟ ନାହିଁ ତୁ ଏମିତିକା।
ଏ ଯାଅ ମ।
କାଖାଲ।
କାଖେଇବି?
ହଁ।
ତମ ମୁଣ୍ଡ ଫୁଣ୍ଡ ପାଗଳ। ତମେ ଗୋଟେ କାମ କର, ମୁଁ ଛୁଆ ବେଳେ କାଖଉଥିଲି, ତମେ ଏବେ ମତେ
ଓ ବୋପାଲୋ!
ତୋ ଘଇତା।
ଏଟା କଣ ହଉଛି?
ହେଇଠି ମୁଁ ତ ତମକୁ କହୁନଥିଲି, ଇଏ ଆମ ଗାଁ, ଇଏ ଆମ ଗାଁ ମୋ ବାଳ ଭାଇ।
ଭାଇ।
ବାଳ ଭାଇ, ଏଇ ହଉଛନ୍ତି ମୋର ସ୍ୱାମୀ।
ଆଜ୍ଞା ନମସ୍କାର।
ଭାଇ, ସିଆଡ଼େ ତମେ କାହାକୁ ନମସ୍କାର ହଉଛ? ସେ ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓହୋ ବଳ ଭାଇ, ବୁଲିକିରି ଟିକେ ନମସ୍କାର ହୁଅ।
ଆଜ୍ଞା ବୁଲିକିରି ପଛୁଆ ନମସ୍କାର।
ଓ ବୋପାଲୋ, ଏ ଲାଜବତୀ, ଏ କାମଟା ସବୁ ପଛେ ନା କଣ?
ପଛେ।
ଆଉ ଏଟା କିଏ ବେ? ନାୟକ ନା ଖଳନାୟକ ମୁଁ ତ ଜାଣିପାରୁନି।
ଆଉ ତମେ ଯଦି ବି ଜାଣିବ, ମୁଁ ତ ତମ ମଝିରେ।
ଓ, ତମେ ତାହେଲେ ଲାଜବତୀ ଗାଁ ଲୋକ।
ଭାଇ, ତମେ ଚାନ୍ଦା ଦେଇନଥିଲ ଆମ କ୍ଲବ ପିଲାଙ୍କୁ।
ହଁ।
ମୁଁ ଯୋଉ ଦାଦାଗିରି କରୁଥିଲି, ତମକୁ ଗୋଟେ ମାରିଥିଲି, ତମ ଦାନ୍ତ ଗଳି ପଡିଥିଲା।
ଆଚ୍ଛା।
ମୁଁ ସେଇ ବାଳକୃଷ୍ଣ।
ଆଚ୍ଛା, ତମ ନାଁ କଣ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
କାଇଁ ଆଉ ନଥିଲା ବାପା ନା ମା ନା ଜିଲ୍ଲା ପୋଷ୍ଟ ଅଫିସ ଗାଁ ନା ସବୁ ଲଗେଇଦେଲନି।
ଆମ ଗାଁ ନାଁ ତ ଆପଣ ଜାଣିଛନ୍ତି, ଆପଣଙ୍କ ଶ୍ୱଶୁରର ଗାଁ।
ହଁ ବା।
ବାଞ୍ଝ ଘୁଷୁରୀ।
ତମ ନାଁ ଯାହା ଚାଲ, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ଆଉ ବାଞ୍ଝ ହେ ବାଞ୍ଝ ହେ ଯୁକ୍ତ ଘୁଷୁରୀ ହି, ସେମାନେ ବାଞ୍ଝ ଘୁଷୁରୀ ହି।
ପୁରା ଗବେଷଣା କରି ଗାଁ ନାଁଟାକୁ ଦେଇଛ ଆଉ।
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ଇଏ ହୟ ବାବୁ।
ଆଜ୍ଞା।
ଏ ତମ ଏକୋଇଶା ଦିନ ବ୍ରାହ୍ମଣ ମନ୍ତ୍ର ପାଠ କରିବ, ପୁରା ସକାଳ ହେଇଯାଇଥିବ।
ହଁ। 40ଟା ନନା ଆସିଥିଲେ, 2000 ଟଙ୍କା ଦେଇକି ବିଦା କରିଦେଲି।
40 ଟଙ୍କା?
ଆଉ?
2000 ଟଙ୍କା ଲେଖା?
ହଁ।
ଆଉ ଏଠିକି କାହିଁକି ଆଇଲ?
କଣ ଏଠି କାହିଁକି ଆଇଲ? ଜମା ଯେମିତି ଦେଖିକି କିଛି ଜାଣିପାରୁନ।
ଗୋଟେ ଗାଁ ଝିଅ ବାହାରିଛି, ଏଠି କାହିଁକି ଆଇଲ?
ହେଇଠି ସେ ଏତେ ଦିନ ପରେ ମୋ ଘରକୁ ପୁଣି ମତେ ଦେଖା କରିବାକୁ ଆସିଛନ୍ତି। ତମେ ଆଉ ଗୋଟେ କଥା ଜାଣିଛ ନା, ଆଙ୍କର ମୋର ସମ୍ପର୍କ ପୁରା ପିଲାଟି ଦିନୁ।
ଆଚ୍ଛା ଆଚ୍ଛା ଆଚ୍ଛା, କଣ?
ପିଲାଟି ଦିନ। ହଁ।
ହଁ, ମୁଁ ଜାଣିଗଲି।
ଆମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ଥାଳିରେ ଖାଉଥିଲୁ, ଆଉ ଗୋଟେ ଖଟରେ ବି ମଧ୍ୟ ଶୋଉଥିଲୁ।
ହଁ। ସରେଇରେ ଭାତ, ସଡ଼େଇରେ ଡାଲି, ଖାଉଥିଲୁ ଗୋଡ଼ି ପକେଇକିରି।
ଆଚ୍ଛା ଆଚ୍ଛା। ଓ ବୋପାଲୋ, ତମେ ଜଣକ ଏତେ ଭାବ, ପୁରା ଖପରା କାତିରୁ ବୋହୁ ବୋହୁ ଯା।
ଆଉ ଭାଇ ମୋର ଜାଣିଛି ଆଉ।
ଆହା, ଏ ଲାଜବତୀ, ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି,
ହଁ। ମୁଁ ବରା ହେଲେ ସେ ଘୁଗୁନି।
ଆଉ ଆଗକୁ ଆଗାନି।
କାହିଁକି?
ଇଏ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ କାହିଁକି ଲଜା?
ଭାଇ ଶୁଣ, ତମେ ଗୋଟେ ପୋଲିସ ଚାକିରି କରିଛ, ଗାଁ ଛୁଆଟା ବାହାରିଛି, ମୁଁ ଟିକେ ଖାଇକିରି ଯିବି ନା। ଏମିତି ଆପଣ ଗୋଟେ ବିଦା କରିଦେବେ, ଗୋଟେ ଭଦ୍ର ଲୋକ ମୁଁ ବି।
ଭଦ୍ର ଲୋକ ମାନେ ମୁଁ ପୋଲିସ ଚାକିରି କରିଛି, ଆଙ୍କର ଖାଇବାକୁ ଦେବି।
ହଁ, ପୋଲିସ ସାର୍ ଆମର ଆଜିକାଲି ଓଡ଼ିଶାରେ ଏକ ନମ୍ବର।
ହଁ ହଁ, ସବୁ ଯାକ।
ଭାଇଟା ଏତେ ଜୋରେ ବିରି ଦେଲା, ମତେ ବାତ୍ୟା ହେଲାଣି।
କଣ ଏତେ ଶୀଘ୍ର ଏମିତି ମୋଡ଼ି ମାଡ଼ି ହେଇଯାଉଛ ମ?
ଆଉ
ହେଲେ ସେ ଏତେ ଦିନ ପରେ ଆସିଛନ୍ତି, କଣ ତାକୁ ସେମିତି ଛାଡ଼ିଦେବି ନା?
କଣ କରିବୁ?
କିଛି ନହେଲେ ବି ମୋ ଘରେ 8-10 ଦିନ ରହିକି ଯିବେ,
କଣ ହେଲା, ଇଏ 8 ଦିନ ଘରେ ରହିଯିବ।
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା,
ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡିବନି ବଡ ଭାଇ। ଭିତରେ ବାହାରେ କେତେ ଡ୍ୟୁଟି ଆପଣ କରିବେ, ଆପଣ ପୁରା ହାଲକା ହେଇଯିବେ।
ଆଉ
ସତରେ ସିଏ ବାହାରେ ଆଉ ତମେ ଭିତରେ।
ହଁ,
ଇଏ ଭିତରେ କି କି କାମ କରିବ?
କଣ କି କି କାମ କରିବ ତମେ ଯେମିତି କି ଜାଣିପାରୁନ। ତମେ କେତେବେଳେ ଘରେ ନଥିଲା ବେଳେ ସେ ବାହାରକୁ ଯାଇକି ସଉଦା ପତ୍ର ଟିକେ ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି କଟାକଟି କରିଦେବେ।
ଆମ ବେଳେ ବେଳେ ପେଲି ଦେବି।
ଷ୍ଟୋଭ।
ଆଉ କଣ କରିବ କହିଲ? ତୁମେ ପୋଲିସ ଚାକିରି କରୁଛ, ଗ୍ୟାସ ରଖୁନ, ଭଙ୍ଗା ଷ୍ଟୋଭ ରଖିଛ, କିରୋସିନି ମାଗିକି ଯାଉଛ କଣ? ଭାଇ, ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଅତର ଲଗେଇଦେବି, ବିଛଣା ସଜେଇ ଦେବି, ଖଟ ବନେଇକି ଶୁଆଇ ଦେବି।
ଆଉ ମୁଁ କାହିଁ ଘରକୁ ଆସିବି? ମୁଁ ସେଇ ଥାନାରେ ରହିଯିବି।
ନାଇଁ, ସେମିତି କହିଲେ କେମିତି ହବ?
ଓହୋ,
ଆଉ ଯେତେ ଯାହା ତମେ ମୋ ସ୍ୱାମୀ।
ଗେଣ୍ଟ ଗେଣ୍ଟ।
ଏଇଠି 8-10 ଦିନରୁ ଥରେ ଥରେ ଆସିବ।
କାହିଁକି?
କଣ କାହିଁକି? ଆଉ ଯେତେବେଳେ ମୋ ଘରେ ଟଙ୍କା ପଇସା ସରିଯାଇଥିବ, ଆସି ଦେଇ ଦେଇକି ଯିବନି?
ଲାଜବତୀ,
ହଁ ମା।
ବିଧା ମାରି ତ ନାକ ଫଟେଇ ଦେବି ଜିନିଷ।
ଓଇ, ମୋ ଲାଜବତୀ କି ସେମିତି କହିଲ ନା, ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀ କି ଏମିତି କହିଥିଲା ବୋଲି ଏମିତି ତାକୁ ମାରିକି 15 ଦିନ ହବ ହଗିନି।
ହଁ, ତୋ ଚେହେରା ଯାହା, ତୁ ମାରିଥିବୁ ସେ 15 ଦିନ ହଗି ନଥବ।
ମରାଠୀ ମାଷ୍ଟର।
ହଁ, ତ ମୋର ମୁଣ୍ଡରେ ଜଣା ପଡୁଛି।
ଆଇଆଇସି ଚାକିରି କରିଥାନ୍ତି, କେବଳ ପୁରୀ ଖାଇଦେବି।
ମୁଁ ପୋଲିସ ବାଲା, ମତେ ଧମକଉଛୁ? ବାଦେ ତ ଗୋଡ ହାତ ଭାଙ୍ଗିଦେବି।
ହେଇଠି ବା, ତମ ଗୋଡ଼ ହାତ ଠିକ ଅଛି ନା?
କାଇଁ, କଣ ହେଇଛି?
ହେଇଠି ମୁଁ ତମକୁ ଭଲରେ ଭଲରେ କହିଦଉଛି ଶୁଣ, ମୋ ବଡ଼ ଭାଇକି ତମେ ଜମା ଚିହ୍ନିନ।
ଦାଦାଗିରି କରୁଥିଲେ।
ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାରେ ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇଦେବେ।
ଓ ବୋପାଲୋ, ତୁ ଭାବୁଛୁ ଏକୁଟିଆ ତାର ରାଗ ଅଛି, ମୋର ରାଗ ନାହିଁ?
ଦେଖିଛି 1.5 ବର୍ଷ ହେଲାଣି ତମ ରାଗ ମୁଁ ଦେଖୁଛି।
ମୁଁ ଚାହିଁଲେ ଅଣ୍ଡା କୁସୁମେଇକିରି ଛୁଆ ଫୁଟେଇ ଦେବି।
ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଶୁଣେଇକି ଅଣ୍ଡା କରିଦେବି।
ହେଲା, ଗୋଟା କରିଦବ। ହାତକୁ ହଲେଇ ଝୁଲେଇ କହିଲେ କଣ ଅଣ୍ଡା କରିଦେବେ। ଆହା, ହେଲା ଖାଲି କଥାରେ, ହେଲେ କାମରେ ପୁରା ଜିରୋ।
ଭାଇଟା ଛୁଆକୁ ଉଷୁମେଇକିରି ଅଣ୍ଡା କରିଦବ।
ହଁ, ଲଙ୍କା ବଡ ହେଲେ ରାଗ ପୁରା କମ। କହିଲି ମାନେ ବାଳ ଭାଇ ଏଇଠି ରହିବେ।
ଲାଜବତୀ, ସେଗୁଡା ବାରୁଅ ଟୋକା, ଏ ଘରେ ରହିବ କେମିତି?
ଭାଇ, ମୁଁ ସେପଟ ଘରେ ଶୋଇବି, ସିଏ ଏପଟ ଘରେ ଶୋଇବ।
ହଁ, ମତେ ବୁଝେଇକି କହୁଛୁ ବେ, ଘର ଏପଟ ସେପଟ କଣ ଦେଖଉଛୁ? ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଏଠୁ ଗଲା ପରେ କଣ ହଉଛି ମୁଁ କେମିତି ଜାଣିବି?
କଣ ସରିବ? ମୁଁ ସବୁ ତୁମକୁ କହିବିନି, କିନ୍ତୁ ବାଳ ଭାଇ ଏଇଠି 20 ଦିନ ରହିବେ।
ଲାଜବତୀ, ତୁ ବୁଝୁନୁ କାହିଁକି? ଆଜିକାଲି ଅଟୋ ବାଲା ଯୋଉ ଭଳିଆ ହଉଛନ୍ତି, ପୁରା ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ମୁଁ କଣ ଟୁଙ୍ଗୁରୁ ଗୋଡ଼?
ତୁ ପା ଆହୁରି କାଳ।
ଆଉ ନା, ମୁଁ 16 ଚକିଆ ଆନ୍ଧ୍ରା ଟ୍ରକ ଚଲାଉଛି କି? କିଛି ଅସୁବିଧା ହବନି।
ମୁଁ ଖାଉ ରଖିବୁ।
କଣ କହୁଛି, ଏଇଠି ରହିବେ।
ନା, ସେ ରହିପାରିବନି।
କହିଛି ଏଇଠି ରହିବେ।
ନା, ସେ ରହିପାରିବ ନା।
ଲାଜବତୀ, ମୁଁ ଟିକେ ରହିବି।
ଆସ।
ହଁ ମା, ପୁରା 6 ମାସିଆ ଛୁଆ ଭଳିଆ ତୁ ହଉଛୁ ଆଉ।
ଆଚ୍ଛା, ତମେ ଗୋଟେ କାମ କର, କେତେବେଳୁ ଆସିଲଣି, ପୁରା ଝାଳ ନାଳରେ ବୁଡିଗଲଣି। ତମେ ଘର ଭିତରକୁ ଯାଇ ଟିକେ ଫ୍ରେଶ ହେଇ ପଡ।
ଖାଇବି।
ମୁଁ ମୋ ନିଜ ହାତ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇଦେବି।
ଯା ଶଳା, ଇଏ ମୁଁ ନାଇଟ୍ ଡ୍ୟୁଟି ସାରିକି ଆଇଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ଖାଇବା ଡାକଲୁ? ମୁଁ କଣ ପଖାଳ ଖାଇବି?
ସତ କଥା, ଘରେ ପଖାଳ ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ଥରେ ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଥରେ ମାଜିକି ଉଗୁଡ଼େଇ ପକେଇବ, ପୁଣି ଥରେ ରୋଷେଇ ହେଲେ ଖାଇବ।
କଣ ଲାଜବତୀ?
ମୁଁ